Hello everyone, welcome back to my new vlog. ତ ଏଇଟା ଥିଲା ଭୁବନେଶ୍ୱରରେ ମୋର ଲାଷ୍ଟ ଦିନ। ଆଉ 15 ଦିନ କେମିତି ପାରିଗଲା କିଛି ଜାଣି ହେଲାନି। ଆଉ କେତେ ଦିନରୁ ମୁଁ ତାମାନେ ମୋ ଆଧାରଟା ଚେଞ୍ଜ କରିବି, ଦିନ ମାନେ ବର୍ଷରୁ କରେଇ ହିଁ ପାରୁନି। ତ ଆଜି ବାହାରିଥିଲି, ଆଜି ଇଭିନିଂରେ ଆମର ଫ୍ଲାଇଟ୍ ବି ଅଛି। ଆଧାର ସେବା କେନ୍ଦ୍ର ପହଞ୍ଚିକି ମୁଁ ମୋର ଲାଇନ୍ ଲଗେଇଲି। ତାମାନେ ଟାଇମ୍ ଥିଲା ଟିକେ ମୋର ନମ୍ବର ଆସିବା ପାଇଁ। ତ ବାହାରକୁ ଗଲି କିଛି ଗୋଟେ ଖାଇଦେବା ବ୍ରେକଫାଷ୍ଟରେ, ଅବଭିୟସଲି ଦହିବରା। ଆଉ ଏ ଦହିବରାଟା ଧକ୍କା ବି ଦେଇନି, ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟି ଥିଲା। ପୁରା ପ୍ଲେଟ୍ ସଫା କରିକି ଆସିଲି ମୁଁ। ପେଟରେ ଆଉ ଜାଗା ନଥିଲା, ନହେଲେ ଆଉ ଗୋଟେ ପ୍ଲେଟ୍ ଖାଇଥାନ୍ତି ଅବଭିୟସଲି। ତାପରେ ଯାଇକି ଭିତରେ ଏସିରେ ବସିଲି। କାମ ସରିବାକୁ ମୋର 2 ଘଣ୍ଟା ଲାଗିଗଲା। ଫିଙ୍ଗର ପ୍ରିଣ୍ଟ, ନାଁ, ଗାଁ, ଆଡ୍ରେସ୍ ସବୁ ଚେଞ୍ଜ କରିଦେଲି ଯେତେ ବି ଦରକାର ଥିଲା। ସେଠୁ ବାହାରିକି ମୋତେ ସାମ୍ନାରେ ଏ ଗୁପଚୁପ୍ ବାଲା ମିଳିଗଲା, ତ କେମିତି ମିସ୍ କରିପାରିବା? ଲାଷ୍ଟ ଟାଇମ୍ ପାଇଁ ଆଉ ଥରେ ଖାଇଦେବା, ଲଞ୍ଚ ହିଁ ହେଇଥାଉ ନା କ'ଣ ପାଇଁ। ଲଞ୍ଚ ଟାଇମ୍ରେ ଏଠି ମୁଁ ଛିଡ଼ା ହେଇକି ଗୁପଚୁପ୍ ଖାଉଛି। ସନ୍ଧ୍ୟା 6:30ରେ ଅଛି ଆମର ଫ୍ଲାଇଟ୍। ଘରକୁ ପହଞ୍ଚିକି ମୋତେ ଜବରଦସ୍ତି ପଖାଳ ଖାଇବାକୁ ପଡ଼ିଲା ପୁଣି। ସନ୍ଧ୍ୟା 4ଟାରେ ବାହାରିଥିଲୁ ଆମେ ଏୟାରପୋର୍ଟ। ତାପରେ ପହଞ୍ଚିକି କ'ଣ କ'ଣ ହେଲା ଦେଖିବା ନେକ୍ସଟ ପାର୍ଟରେ।